ହାତୀକୁ କଲେ ଖେଳନା, ଆଉ ସେହି ହାତୀ ଉପରେ ଅର୍ଦ୍ଧନଗ୍ନ ମଡେଲ। ଏହା କ୍ରିଏଟିଭିଟି ନା ପଶୁ ନିର୍ଯାତନା? କ୍ରିଏଟିଭିଟି ନାଁରେ ଏ ନିରୀହ ପଶୁକୁ ନିଜର ଫଟୋସୁଟ୍ ପାଇଁ ଖେଳନା ସଜାଇବା କେତେଦୂର ଠିକ୍? ରାଜସ୍ଥାନର ଜୟପୁରରୁ ଆସିଥିବା ଏ ଫଟୋଗ୍ରାଫି ଏବେ ସାରା ଦୁନିଆରେ ସମାଲୋଚନାର ଶିକାର ହୋଇଛି। ଜଣେ ବିଦେଶୀ ଫଟୋଗ୍ରାଫରଙ୍କ ଏ ପିଙ୍କ ଏଲିଫାଣ୍ଟ କନସେପ୍ଟକୁ ଏବେ ଲୋକେ ପଶୁ ନିର୍ଯାତନା ବୋଲି କହୁଛନ୍ତି। ଆର୍ଟ ଫଟୋଗ୍ରାଫର ଜୁଲିଆ ବୁର୍ଲେଭା ଜୟପୁରର ଏକ ଗଣେଶ ମନ୍ଦିରରେ ଏ ଫଟୋସୁଟ୍ କରିଛନ୍ତି। ଏଥିରେ ଏକ ଜୀବନ୍ତ ହାତୀକୁ ସମ୍ପୂର୍ଣ୍ଣ ଗୋଲାପୀ ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଜୁଲିଆ କହୁଛନ୍ତି, ଏହା ତାଙ୍କର ଏକ ପରଫେକ୍ଟ ଆର୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ କିଛି ସେକେଣ୍ଡର ଭିଡିଓ ଓ କିଛି ଫଟୋ ପାଇଁ ଏକ ଅସହାୟ ପଶୁକୁ ଏଭଳି ସ୍ଥିତିକୁ ଠେଲିଦେବା କେତେଦୂର ଠିକ୍? ବିବାଦ ବଢ଼ିବା ପରେ ଜୁଲିଆ ସଫେଇ ଦେଇଛନ୍ତି ଯେ ସେ ଅର୍ଗାନିକ କଲର ବ୍ୟବହାର କରିଥିଲେ। ଗୋଟିଏ ପଟେ ସେ ଏହାକୁ ରାଜସ୍ଥାନର ସଂସ୍କୃତି ବୋଲି କହୁଥିବା ବେଳେ ଅନ୍ୟପଟେ ସେ ସଂସ୍କୃତିର ପ୍ରତୀକକୁ ନିଜର ସଜାବଟ ସାମଗ୍ରୀ ଭାବେ ବ୍ୟବହାର କରିବା ତାଙ୍କର କୁରୂପ ମନୋଭାବକୁ ଦର୍ଶାଉଛି। ଆଜିର ଟେକ୍ନୋଲୋଜି ଦୁନିଆରେ ଯେଉଁଠି ଏଆଇ ମାଧ୍ୟମରେ ଯେକୌଣସି କଳ୍ପନାକୁ ବାସ୍ତବ ରୂପ ଦିଆଯାଇପାରୁଛି, ସେଠି ଜଣେ ଜୀବନ୍ତ ପଶୁକୁ ଏଭଳି କଷ୍ଟ ଦେବାର ଆବଶ୍ୟକତା କ'ଣ ଥିଲା? ଇଣ୍ଟରନେଟ୍ ୟୁଜର୍ସ ସିଧାସଳଖ କହିଛନ୍ତି, ଏହା କଳା ନୁହେଁ, ବରଂ ଲୋକଙ୍କ ନଜରକୁ ଆସିବା ପାଇଁ ଏକ ଶସ୍ତା ମାଧ୍ୟମ। ଜଣେ କଳାକାର ପାଇଁ କ୍ରିଏଟିଭିଟି ଏକ ଫ୍ରି ପାସ୍ ନୁହେଁ ଯେ ସେ ଯାହା ଚାହିଁବେ ତାହା କରିପାରିବେ। Bureau report, Sambad Digital.